ଶ୍ରୀ ସୀମାଞ୍ଚଳ ବେହେରା। ଭଜନମାଳା। ମତେ କଣ ସବୁ କଳା କଳା ଦେଖାଉଛି ଲେଖା ଗୁଡା? କଳା ଚଷମାଟା ପିନ୍ଧିଛି ପରା। ଶିଷ୍ୟା, ମୋର ପାପା ଚଷମାଟା ଦେଲ।
ବାବା ମୋର ବଢିଆ ଜାତକ ଦେଖନ୍ତି।
ଆଉ ନହେଲେ କଣ ଦେଶ ବିଦେଶରୁ ଲୋକ ବାବାଙ୍କ ପାଖକୁ ଜାତକ ଦେଖେଇ ପାଇଁ ଆସନ୍ତେ?
ଜୟ ବାବା ମାଙ୍କେଶ୍ୱରଙ୍କର ଜୟ ବାବା ମାଙ୍କେଶ୍ୱରଙ୍କର।
ଜୟ।
ଜାତକ ଦେଖା କେନ୍ଦ୍ର, ହଁ, ଏଇଟା ତ। ଆଉ ଚାଲ।
ଜୟ ବାବା ମାଙ୍କେଶ୍ୱରଙ୍କର।
ଜୟ।
ଆଜ୍ଞା, ଜୁହାର ଆଜ୍ଞା।
ଜୁହାର। କୋଉଠୁ ଆସିଥିଲ?
ଆଜ୍ଞା, ମୁଁ ବହୁତ ଦୂରିଆରୁ ଆସିଥିନି।
ଦୂରିଆରୁ ମାନେ ଜାଗାଟା ନାଁ କୁହ।
ଦୂରେ ମାନେ ଆମର ହେଇছে ମୟୂରଭଞ୍ଜ, ମୟୂରଭଞ୍ଜରୁ ଆସିଥିନି ଆଜ୍ଞା। ଟିକେ ଜାତକଟା ଟିକେ ଦେଖେଇଥାନ୍ତି ଆଜ୍ଞା, ଜାତକଟା ଟିକେ ଦେଖିଦଉନ।
ଆଚ୍ଛା, ତମ ନାଁ ଡାକ୍ତର ହେମ୍ବ୍ରମ?
ହଁ ଆଜ୍ଞା।
ତମ ସ୍ତ୍ରୀ ନାଁ ନର୍ସ ହେମ୍ବ୍ରମ?
ହଁ ଆଜ୍ଞା।
ତୋର ଦିଟା ଛୁଆ ଟିରୁ ହେମ୍ବ୍ରମ ଆଉ ଟିମରୁ ହେମ୍ବ୍ରମ?
କି ହଁ ଆଜ୍ଞା, କିଏ ବାଚା, କେମିତି ଜାଣୁଛନ୍ତି ଆଜ୍ଞା ଆପଣ?
ଏଇଠି ସବୁ ଲେଖା ହେଇଛି।
ଆଉ କିଛି କିଛି ଲେଖା ହେଇଛି, ଟିକେ ପଢନ୍ତୁ ନା, ମୋର ବହୁତ ଇଣ୍ଟରେଷ୍ଟ ଜାତକର କିସ ଲେଖା ହେଇଛି ଶୁଣିବା ଲାଗି।
ତୁ କାଲି କଣ୍ଟ୍ରୋଲ ଦୋକାନରୁ 25 କେଜି ଚାଉଳ ଉଠେଇଛୁ ନା?
ହଁ ଆଜ୍ଞା। ଏ ପ୍ରଭୁ, ଏ ମାରା ଗୁରୁ, ପୁରା ସବୁ ଜାଣିପାରୁଛନ୍ତି। ର ର ର ର ର ଆଜ୍ଞା, ଟିକେ ର ର ର, ମୁଁ ଟିକେ ଆମର ଗାଁ ଲୋକ ଗୁଡାକୁ ଫୋନ କରିକି କହିଦିଏ ଆପଣ ବଢିଆ। ହ୍ୟାଲୋ, ଇଏ ଶୁଣ ରେ ବାଚା, ପୁରା ଏଠି ଗୋଟେ ଜାତକ ଦେଖେଇତେ ମୁଁ ଆସିଛି। ବାଚା, କି ଜାତକ ଦେଖୁଛନ୍ତି ବେ? ଓ ମୁଣ୍ଡ ଖରାପ, ସବୁଦିନ ମୋର ସତ ସତ କଥା କହୁଛନ୍ତି ରେ।
ଏଇ ଫୋନଟା କାଟ। ଶୁଣେ, ଆର ଥରକୁ ଆସିଲା ବେଳକୁ ଜାତକଟା ନେଇକି ଆସିବୁ। ଏଇଟା ରାସନ କାର୍ଡଟା ଧରିକି ପଳାଇଛୁ। ନେ।
ଜୁହାର ଆଜ୍ଞା।
କୁଆଡୁ କୁଆଡୁ ସବୁ ପଳେଇ ଆସୁଛନ୍ତି ରେ, ବାବାଙ୍କର ଇମେଜ ଖରାପ କରିବେ ଏମାନେ ସବୁ।
ଶେଷରେ ବାବା ରାସନ କାର୍ଡ ଦେଖିଏ କିଲୋ।
ତମେ ଦି ଜଣ ମୋ ସଂସ୍ଥାରେ ଜଏନ୍ ହେବା ପୂର୍ବରୁ ଜଣେ ଲୋକ ପେଥୋଲୋଜି ରିପୋର୍ଟ ଧରିକି ପଳାଇଥିଲା।